ତ ସାଙ୍ଗମାନେ, ମନୁଷ୍ୟର ଜୀବନଯାତ୍ରା ସମୟର ଚକ ସହ ଗଡ଼ି ଗଡ଼ି ଚାଲୁଛି ଆଗକୁ ଆଗକୁ। କିନ୍ତୁ ବେଳେବେଳେ ସେ ସମୟ ବଡ଼ ନିଷ୍ଠୁର ହୋଇଯାଏ ଆଉ ଜୀବନର ଚଲାପଥରେ ଘୋଟି ଆସେ କିଛି ଘଟଣା ଆଉ ଦୁର୍ଘଟଣାର କଳା ଅନ୍ଧାର। ଆଉ ସମୟର ଚକା ତଳେ ଚାପି ହୋଇ ଅଧା ରହିଯାଏ ସେ ନିରୀହ ମଣିଷର ସବୁ ଆଶା ଆଉ ଅଭିଳାଷ ଏବଂ ଅସହାୟ ହୋଇପଡ଼େ ସେଇ ନିରୀହ ନିଷ୍ପାପ ମଣିଷଟି। ତ ସାଙ୍ଗମାନେ, ଆଜି ଠିକ୍ ସେମିତି ଏକ ଦୁର୍ଘଟଣା ଘଟିଯାଇଛି ମୋ ଆଖି ସାମ୍ନାରେ। ତ ଚାଲିଯାଇଛି ଗୋଟିଏ ଜୀବନ ଆଉ ଅଟକି ଯାଇଛି ଯାତ୍ରା। ତ ଦେଖନ୍ତୁ ସାଙ୍ଗମାନେ, ବାଙ୍ଗାଲୋର ହାୱଡା କାମାକ୍ଷା ଏକ୍ସପ୍ରେସ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରାକର ବାହାରକୁ ଚାଲିଯାଇଛି, ଯାହାଫଳରେ ଗୋଟିଏ ଜୀବନ ଯାଇଛି ଆଉ ଆହତ ହୋଇଛନ୍ତି 5ରୁ ଅଧିକ ଏବଂ ଅଟକି ଯାଇଛି ଯାତ୍ରା। ତ ଦେଖନ୍ତୁ ପୁରା ଭିଜୁଆଲ ଆପଣଙ୍କ ସାମ୍ନାରେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ, ଏନଡିଆରଏଫ, ଓଡ୍ରାଫ ବାଲା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ କିପରି ଯାତ୍ରୀମାନେ ସେମାନଙ୍କର ଘରେ ସୁରକ୍ଷିତ ପହଞ୍ଚିବେ, ସେ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ତ ଦେଖନ୍ତୁ, ଏହିପରି ଭାବେ ଟ୍ରେନଟି ଲାଇନଚ୍ୟୁତ ହୋଇଛି ବା ଟ୍ରାକରୁ ବାହାରକୁ ଚାଲି ଆସିଛି। ତ ନିହାତି ଭାବରେ ଜଣାପଡୁଛି କି ବହୁତ ବଡ଼ ଏକ ଦୁର୍ଘଟଣାରୁ ଟ୍ରେନଟି ଅଳ୍ପକେ ବର୍ତ୍ତି ଯାଇଛି। ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେଉଁ ଭିଜୁଆଲ ଅଛି, କେମିତି ଟ୍ରେନଟି ଲାଇନରୁ ବାହାରକୁ ଯାଇଛି। ଆଜି ଉପରୁ ଯେ ଟ୍ରେନଟା ଦେଖିବା ଟିକେ।
ଇଏ ବଡ଼ ୟୁଟ୍ୟୁବର।
ଓଡ୍ରାଫ ବାଲା ବି ବହୁତ ସାରା ଆଇଲେଣି। ଆଜି ଉପରେ ଏଟା କ୍ୟାମେରା ତ କଥା ଗୋଟେ ଜମା ଇଏ କରିବୁ ନା?
ନା, ଷ୍ଟପ୍ କରିବେ।
କିଛି
ହେଇନି। ହଁ ବା, କରୁଛି। ଚାଲ ଚାଲ।
ଏଟା କୋଉ ଟ୍ରେନ୍ ଅଛି ଆଜ୍ଞା?
ହଁ।
ଟ୍ରେନ୍ ଟ୍ରେନ୍ ଟ୍ରାକ୍ରେ ଅଛି।
ହୁଁ। କିଛି ବୋଧେ ଯୋଉ ଚକା ଖସିଯାଇଛି ଟ୍ରାକରୁ।
କ'ଣ ହେଲା? କ'ଣ ଟ୍ରାକ୍ କାହିଁକି ହେଲା?
ସେଠି ଦେଖିଲେ ଜଣା ପଡ଼େ, ମାନେ ଦେଖୁଛି।
ମଙ୍ଗୁଳି ଚୌଦ୍ୱାର କେସ୍ ଟିକେ ଜୁମ୍ କରି ଦେଖ।
ଉଦ୍ଧାର କରିବାକୁ ସେମିତି କଲେ ହବନି।
ଖରା ହେଇଛି ଜୋରେ।
ଦି ଜଣ କୁହନ୍ତୁ ମରିବା।
ଏବେ ଆସୁଛନ୍ତି, ଷ୍ଟ୍ରେଚର ଆଉଛନ୍ତି।
ଦେଖ ଦେଖ ଦେଖ।
ନା, ଟ୍ରେନ୍ ଟ୍ରାକରୁ ବାହାରକୁ ପଳେଇଛି ନା।
ଖରା ଦିନଟା ତ ବହୁତ ଦୂରରୁ କିଏ କୋଉଠୁ ଆସୁଛନ୍ତି ନା। ପୁରୀ।
ହ୍ୟାଲୋ।
খালি টিভিতে দেখছি যে নিউজ দেখা যাচ্ছে যে ট্রেন অ্যাক্সিডেন্ট, ট্রেন অ্যাক্সিডেন্ট। আজকে নিজেদের মধ্যে ফার্স্ট কাহিনী শুরুটা হলো। আমাদের একটু মানে ভয়ে বুকটা কেঁপে উঠছিল আর কি, যখন ফার্স্ট ট্রেনটা যখন ঝাঁকি পারে তখন। কিন্তু পরে যে ড্রাইভারটা মানে ফুল ভালো ছিল, এই জন্য ট্রেনটা আর কন্ট্রোল করতে পারছে। এই জন্য ড্রাইভারকে thank you জানাই।
प्रशासन का उद्धार कर दिया, ट्रेन का बंदोबस्त किया है प्रशासन।
প্রশাসন বহুত বহুত পরে আসছে, স্লো আসছে, কিন্তু এখানে অত বড় স্টেশন নাই, এই জন্য এখানে অসুবিধাটা বেশি হচ্ছে।
সেই 12টার সময়
কিন্তু প্রশাসন যে হিসাবে যতটা আসছে, ওরা যতটুকু সাধ্য ওরা চেষ্টা করতে চাচ্ছে। পানি তো আমি তো দেনা
পানি থেকে আমরা চাই যে ট্রেনের ব্যবস্থা, আমরা যাতে
ট্রেনের ব্যবস্থা
তাড়াতাড়ি পৌঁছাতে পারি।
আমরা যাতে তাড়াতাড়ি বুঝতে পারি।
ପାଣି କାର ଦରକାର ଭାଇ?
200 ଟ୍ରାକଟା ଦୂର।
ଲୋକଙ୍କର ହଁ।
इनको थोड़ा सा आगे बढ़ाइए ना प्लीज।
आप चलिए।
आप पहले दे दीजिए हमको, पहले बैग दीजिए, आप बैग दे दीजिए,
खाली हो जाइए, जाइए ऊपर जाइए।
धीरे धीरे, बीच में लाइन में चलिए, बीच में।
चलिए, उधर से चलिए, ऐसे सीधा नहीं, टेढ़ा पीछे चलिए बस।
हाथ लो। चलो ठीक है।
ହୁଁ, ଆଇଲି।
ଦେଖାଯାଉ ନଥିଲା ପୁରା ମତେ ଡର ମାରୁଥିଲା।
ଏ ପିଲା, ଯାହାର ଯାହା ଦରକାର ହେଲ୍ପ କର, ହେଲ୍ପ କର। ସାଙ୍ଗରେ ନେଇକି ଯାଅ ତା ଲୋକକୁ। ଏ ବାବୁ, ତା ଲୋକକୁ ସାଙ୍ଗରେ ନେଇକି ଯାଅ।
आराम से भाई, हेलो।
ତାଙ୍କ ଲୋକକୁ ସାଙ୍ଗରେ ନେଇକି ଯାଅ।
हाँ,
ଇଏ କୋଉଠି?
बढ़ते जाओ, आगे बढ़ते जाओ।
ଏ ପିଲା।
आगे है।
ସେ ପିଲା।
और पैसेंजर
ଇଏ ହଉଛନ୍ତି ଆମର ଇଏ ରେଡ୍ କ୍ରସ୍, ସ୍କୁଲ କଲେଜ ରେଡ୍ cross.
ଏଇ ଚକାଟା ସେ ସେଠୁ ଟ୍ରାକରୁ ଖସିକି ଆସିଛି ଏ ଯାଏଁ। ଦିଟା, ଏଇ ଦିଟା ଚକା।
ଦେଖ, ସେଠୁ ଖସିଛି।
ହୁଁ, ସେ ଚକା ବି ବାହାରେ ଅଛି ନା।
ଭାଇ, ମଙ୍ଗୁଳି ଚୌଦ୍ୱାର PHC କିଏ ଜଣେ ପଚାରୁଛି କୋଉଠି।
साइड हो जाओ, साइड हो जाओ बाबू, साइड हो जाओ।
ଓ, ଆଗ ବଗି ଏଇଠୁ ଖସିଲେ ତ ସାଡ଼କୁ ବି ଇଏ କରିଛି ନା।
ହଁ।
ମେନ୍ ସେପଟେ ହେଇଛି ଦେଖ, ସେଟା ବାହାରି ଯାଇଛି।
इधर आइए। आप उधर मत जाइए, उधर मत जाइए, गाड़ी के बगल में मत जाइए।
ଚାଲ ଚାଲ, ସେ ଆଗ ଯାଏଁ ଚାଲ, ପଳେଇ ଆସ।
କାହାର କିଛି ବେଶୀ ଏଞ୍ଜର୍ଡ ହେଇନି।
ହଁ।
ଚକାଟା ବାହାର ପଳେଇ ଆସିଛି।
କିନ୍ତୁ ଖରା ଦିନ ତ।
ହଁ, ସମସ୍ତେ ଟିକେ ଇଏ ହେଇନାହାନ୍ତି ଆଉ।
ସେପଟେ ଚକାଟା ପଳେଇ ଆସିছে, ଟ୍ରାକରୁ ଖସି ଯାଇଛି।
ବିବେକ, ବିବେକ, ବିବେକ।
ଚାଲ ଚାଲ ଚାଲ।
ଟ୍ରାକଟା ପୁରା
ହୁଁ।
ଟ୍ରାକଟା ହିଁ ଖରାପ ହେଇଯାଇଛି।
ଟ୍ରାକଟା ପଲଟି ଯାଇଛି।
ଇଏ ବୋଧେ ଚେକ୍ କରୁନାହାନ୍ତି ରେଲୱେ ବାଲା। ହଁ ଭାଇ, ଟ୍ରେନ୍ ଟିକେଟ୍ ନେବାର ତ ଅସୁବିଧା ନାହିଁ କିଛି, ପଇସା ଆଉ ଫାଇନ୍ କରିବା ବି କିଛି ଅସୁବିଧା ନାହିଁ। ସବୁ କ'ଣ କି କାମ ଇଏ।
ଦିପଟ ଯାକ ଦେଖ।
ଟ୍ରାକଟା ପୁରା ଏପଟକୁ ଅଣେଇ ନେଇଛି ଟ୍ରାକଟା। ଦେଖ ଠିକ୍ ସେ ମେଣ୍ଟେନାନ୍ସ ହଉନି ଆଉ।
पूरा निकल गया।
ମେଣ୍ଟେନାନ୍ସ ଠିକ୍ ହଉନି ବୋଲି ଏସବୁ ପ୍ରୋବ୍ଲେମ୍।
ଆଉ ଟିକେ ଆଗକୁ ଚାଲ, ସେ ଯାଇ।
ଟ୍ରାକ୍ ନଉଟି ଆସିବ କେମିତି? ହଁ, ସେଇଟା ଭାଙ୍ଗି ଯାଇଛି, ଯୋଉଟା ଚେଞ୍ଜ ହବା କଥା। ସବୁ ଭ୍ୟାଲିଡ୍ ଅଛି ନା ନାଇଁ? ତାକୁ ଯୋଉ ଗୁଡ଼ା ଭାଙ୍ଗି ଯାଉଛି, ତାକୁ ଦେଖା, ତାକୁ ସେଟା ଭାଙ୍ଗି ଯାଇଛି। ଏଟା ସିମେଣ୍ଟଟା ଏଠି ଅଛି। ଏଟା କେତେ ଗ୍ୟାପ୍ ରହୁଛି ନା, ଗ୍ୟାପ୍ ହିଁ ରହିବନି, ଜାଣିଛୁ ନା?
ହୁଁ।
ସକାଳୁ ଡେଲି ଚେକିଂ କରିବାକୁ ଆସୁନାହାନ୍ତି? ସେମାନେ ସବୁ ଇନଫର୍ମେସନ୍ ଦେବା କଥା ନା।
ଆଉ ଗୋଟେ ଗାଡ଼ି ଏମିତି ହେଲା ମାନେ କେତେ ଜୀବନଟା ପୁଣି ଇଏ ସେପଟରେ କିନ୍ତୁ ଟ୍ରାକଟା ଠିକ୍ ଅଛି, କିନ୍ତୁ ଇଏ ପଲଟି, ଇଏ ପୁରା ବୁଲି ଯାଇଛି।
ଆ କ୍ଲାମ୍ପ ଫ୍ଲାମ୍ପ ସବୁ ଭାଙ୍ଗି ଦେଇଛି ଟୋଟାଲି।
ହୁଁ, କ୍ଲାମ୍ପରା ସବୁ ଭାଙ୍ଗି।
ଦେଖୁନୁ ଏ ଚକାଟା କେମିତି ହେଇଛି। ନାଇଁ, ଏଇଟା ଏମିତି ପଳେଇ ଯାଇଥିବ, ଏମିତି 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 ହେଇଥିବେ, ଏମିତି ହଲିଥିବେ।
ଲୋକ ସବୁ ହଲେଇଥିବେ।
ଓ।
ସେଠି ବି ଦେଖିବେ।
କୋଉଠି କହିଲୁ? ଟୋଟାଲ ସେଠୁ ବାହାରି ଆସିଛି, ପୁରା ଟ୍ରାକ୍ରୁ ବାହାରକୁ ପଳେଇଛି।
ପୁରା ଏମିତି ଓଲଟି ପଡିଛି, ମୁଣ୍ଡ ମୁଣ୍ଡ ଯାଏ।
ହୁଁ, ବହୁତ ଦୂର।
ମାନେ ଟ୍ରେନ ବି ସ୍ପିଡ ଥିଲା ବୋଧେ।
ସେ ଏପଟ ଚକା ଦେଖ, ସେପଟକୁ ପଳେଇଛି।
ହଁ, ଏପଟ ମାନେ ଏମିତି ଏମିତି ହେଇଛି ଆଜି।
ହଁ, ଯିଏ ଯୋଉଠି ଖସିବା କଥା ଖସି ଯାଇଛି। ଟ୍ରାକ୍ଟା ଏଠି ନୁହଁ, ଟ୍ରାକ୍ଟା ସେଠି ରହିବା କଥା।
ହଁ।
ଟ୍ରାକ୍ଟା ପଲଟି ହେଇକି କରିବୁ ପୁରା ହେଇ ଦେଖ ନା, ହେଇ ନା, ଏଇଠି ନା, ଏଇଠି ନା। ହଁ, ଟ୍ରାକ୍ଟା କୋଉଠି ରହିବା କଥା, କୋଉଠି ଆସିଛି।
ଏକ୍ସପ୍ରେସ୍ ଅଛି, ମୁଁ ଏତେବେଳେ ଯାଇ ବି ଜାଣିପାରିଲିନି। ସେଇଠି ପୁରା ବାହାରକୁ ପଳେଇ।
ଚାଲ ଚାଲ, ଏପଟକୁ। ସେଇଠି ଲୋକ ଆଘାତ ହେଇଛନ୍ତି।
ହୁଁ।
ସେ ଲୋକ ବେଶୀ ଆଘାତ ହେଇଛନ୍ତି ଆଉ।
ହୁଁ, ଚାଲ ସେଇଠି ଯିବା, ଚାଲ।
କୋଉଠି ହେଲାଣି? କୋଉଠି ହେଲାଣି? ହଁ, ଆମେ ପହଞ୍ଚିଲୁ। ଅଛ ଲୋକେସନ ନା ସେୟାର କରିବି? ଗ୍ରୁପରେ କରିଦେବି, ଦେଖ ଗ୍ରୁପରେ। ହଁ।
ଲୋକଙ୍କ ପାଇଁ କ'ଣ କରିବା ପାଇଁ?
ପଳ ପଳ।
କିଛି ନାହିଁ, ଟ୍ରାକ୍ ସେଠି ଆସି ଚକା ଏଠି ସବୁ ବାହାରି ସବୁ।
ହଁ।
ମଙ୍ଗୁଳି।
ଏ ଟ୍ରାକରେ ଲୋକ ଟିକେ ଫାଙ୍କା କର, ଟ୍ରେନ୍ ଆସୁଛି।
ଯିବା ଆସିବା। ହୁଁ।
मटेरियल अनलोड कराना तो करा लो, ठीक है। मटेरियल अनलोड करके then back करा लेंगे, कोई बात नहीं, ले आओ उसको। मतलब on the down line from the up side.
ଏବଂ ବର୍ତ୍ତମାନ ସମୟରେ ଆପଣଙ୍କ ସହିତ କଥା ହେବାର ମାତ୍ର 10ରୁ 15 ମିନିଟ୍ ବ୍ୟବଧାନରେ ତିନି ଜଣ ଆହତଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ପୁରା ୱାଚ୍।
ଚାଲୁନ। ହୁଁ। ହୁଁ। ଟ୍ରାକ୍ ତ ନାହିଁ ଟୋଟାଲ।
କଣ 12-13 ଯିବୁ ଯୋଉ ଟ୍ରାଭେଲିଂରେ, କିନ୍ତୁ ତା ଉପରେ ଭରସା ନାହିଁ। ଭାଇ, ରେଳ କଣ ରେଳ ଯିବୁ କହୁନୁ?
ହୁଁ।
କଣ ରେଳ ଯିବୁ? ରେଳ ଯିବୁ।
ରାସ୍ତା କ୍ଲିୟର କର, ଗାଡ଼ି ଆଉଛି, ରାସ୍ତା କ୍ଲିୟର କର।
ଚାଲ ଯିବା। ଭିଡ଼ ତ ବହୁତ। ଏଇଠି ଯାହା ଲୋକଙ୍କୁ ଆହତ ହେଇଥିବ ସେଇଠୁ ଏଇ ଯାଏଁ ଭିତରେ।
ସେଠି ଏଇଟା ଦେଖ ସେଠି।
ହଁ। ଆ ପଳେଇବା। ହୁଁ।
ଆମେ ପାଖାପାଖି 7ରୁ 8 ଜଣ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯିବାର ପ୍ରାୟତଃ ଆମେ ଚିତ୍ର ଦେଖିଛୁ ଏବଂ ଆମେ ଏ ଫୁଟେଜ ମଧ୍ୟ ଦେଖିଛୁ।
ଚାଲନ୍ତୁ ଚାଲୁନୁ, ଧୀରେ ଧୀରେ।
କିନ୍ତୁ ଆପଣ ଦେଖିପାରୁଥିବେ ଏବଂ ଅନ୍ୟପଟେ ଯେ ବର୍ତ୍ତମାନ ରିଷ୍ଟୋରେସନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସିଡି ସାହାଯ୍ୟରେ ଯେଉଁ ଇଲେକ୍ଟ୍ରିକ ତାର ଯାଇଥିଲା, ତାକୁ ମରାମତି କାମ ବର୍ତ୍ତମାନ।
नहीं, अभी जो डिरेलमेंट है वो कौन सा लाइन है? डाउन है तो अप पर नहीं आ रही है।
ହଁ, ରେଡି ରେଡି ରେଡି। ହଁ, ଆମେ ଏଇଠି ଦଉଛୁ ବା। ନେସୁଣିଆ।
ଭାଇ, ଆପଣ ଓଟିଭି କହୁଛନ୍ତି ପାଣି ଦିଆ ହଉନି।
ଦିଆ ହଉଛି ନା ଏବେ?
ପାଣି ଦିଆ ହଉନି, କିଏ ସେ କହୁଛି?
ଆରେ ଯେତେବେଳେ ତ
ସାଇଡ ହେଇଯାଅ, ସାଇଡ
ମାମା, ଓ ମାମା।
ଏଇଠି ହିଁ ଅଧିକା ହେଇଯାଇଛି ନା, ତ ଗୋଟେ ଗ୍ୟାପ୍ ଦେଖାଯାଉଛି।
ଟୋଟାଲ ଏଠୁ ପୁରା ମୋଡ଼ି ହେଇ ପଳେଇଛି। ଆଉ ତୋର ପାଣି ଚାଲ। ଆମ ଦରକାର। ଦେଖନ୍ତୁ।
ଲୋକମାନେ ପିଅନ୍ତୁ।